ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ତଥା ବାପୁଜୀ ଆଶ୍ରମଠାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଜୀଙ୍କ 133ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ସୂଚନା ଅନୁସାରେ ଉପସଭାପତି ମହେଶ୍ୱର ପାତ୍ର ଓ ଏସ୍ ଦଣ୍ଡପାଣି ପାତ୍ରଙ୍କ ଉପସ୍ଥିତିରେ ହୋଇଛି। ଏଥିରେ ଗଞ୍ଜାମ ଜିଲ୍ଲା ଯୁବ ସଭାପତି ସନାତନ ସାହୁ, ସିଦ୍ଧାନ୍ତ କୁମାର ସାହୁ, ପିସିସି ସଭ୍ୟ ପଦ୍ମଚରଣ ସାହୁ, ଦେବୀ ବିଶୋଇ, ବରିଷ୍ଠ ନେତା ବୃନ୍ଦାବନ ଖତେଇ, ଏସ୍ ନାଗଭୂଷଣ ରାଓ, ସେବା ଦଳ ମୁଖ୍ୟ କିଶୋର କାପୁର, ଡବ୍ଲ୍ୟୁ ବାଲାକ୍ରିଷ୍ଣା, ସୁଭାଷିନ ପଟ୍ଟନାୟକ ସମେତ ବହୁ ଛାତ୍ର ଓ ଯୁବ ନେତା, କଂଗ୍ରେସ କର୍ମୀ ଉପସ୍ଥିତ ରହି ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।